Good morning guys. ତ ଆଜି ହେଉଛି ପଞ୍ଚୁକର ତୃତୀୟ ଦିନ ଆଉ ମୋର ସକାଳୁ ଉଠି ଗାଧୁଆ ମୁରୁଜ ପକାଣି ସରିଲାଣି। ଆଉ ଆଜି ବନା ହେଇଛି ସୁଜି ଉପମା। ମୋତେ ଆକ୍ଚୁଆଲି ଘରେ ମାନେ ମା ବନେଇବା ଏଇ ଉପମା ହିଁ ସବୁଠୁ ଭଲ ଲାଗେ। ମାନେ ପୁରା ଛୁଡ଼ଛୁଡ଼ିଆ ହୁଏ ଯେଉଁଟା କହନ୍ତି କି, ମୋତେ ଭଲ ଲାଗେ ଏଇଟା ସ୍ପାଇସି ବାଲା। ମୋତେ ମିଠା ଉପମା ଜମା ପସନ୍ଦ ନାହିଁ। ମୋର ଏଠି ସକାଳୁ ବ୍ରେକଫାଷ୍ଟ ରେଡ଼ି। ତ ମୁଁ ଏଠୁ ନେଇ ନେଇଛି ମୋ ପାଇଁ ଉପମା, ସୁଜି ଉପମା, ପ୍ଲସ୍ ଏଠି ମୋର ଲେମ୍ବୁ ଚଣା କରି ଖାଉଛି, ଭଲ ଲାଗୁଛି ପୁରା ଭର ଭରକି। ତ ଚାଲନ୍ତୁ, ମୁଁ ଖାଇନିଏ। Everyone, welcome back to my YouTube channel Subhashree Simple Life. ତ ସକାଳଠୁ ମୁଁ ଆଉ ସାମ୍ନାକୁ ଆସିନଥିଲି। ସକାଳର କାମ ସବୁ ସରିଗଲା, ବ୍ରେକଫାଷ୍ଟ ସରିଗଲା, ମେଡ଼ିସିନ ଖିଆ ହେଇଗଲା। ଆଜି ହେଉଛି ପଞ୍ଚୁକର ଥାର୍ଡ଼ ଡେ, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି। ତାପରେ ଏବେ ଆମର ମାର୍ଗଶୀର ମାସ ବି ଷ୍ଟାର୍ଟ ହେଇଯାଇଛି। ତ ସକାଳଠୁ ମା ପୁରା କାମରେ ଲାଗିଛି, ଘର ଧୁଆ ପୋଛା ସବୁ ଚାଲିଛି, କାହିଁକିନା ଆଜି ରାତିରେ ଝୋଟି ବି ପକା ହେବ। କାଲି ହେଉଛି ମାର୍ଗଶୀର ଗୁରୁବାର। ଆପଣମାନଙ୍କୁ ମୁଁ ଆଜି ଦେଖେଇଦେବି। ମୁଁ ଆଜି ଯେହେତୁ ଘରେ ଅଛି, ମାନେ ମୁଁ ଝୋଟି ପକାଇବା ଦାୟିତ୍ୱ ମୋର। ଆଉ ଏମିତି ବି ମାଆକୁ ଥଣ୍ଡା, ମୁଁ ତାକୁ କହିଛି ଝୋଟି ପକାଇବା ତୋର ଦରକାର ନାହିଁ, ମୁଁ ଅଛି ଯେହେତୁ ମୁଁ ହିଁ ପକାଇଦେବି। ମୁଁ ଏବେ ଆସିକି ବାହାରେ ଛିଡ଼ା ହେଇଛି, ମାନେ ପାର୍ସଲ୍ ଆସୁଛି ଅନଲାଇନ୍, ସେ ଘର ଜାଣିପାରୁନାହାନ୍ତି, ସେଥିପାଇଁ ମୁଁ ଆସିକି ଏଠି ଗେଟ୍ ବାହାରେ ଛିଡ଼ା ହେଇଛି।
ଆସିଲେ ବୋଧେ। ଅଛି।
The products.
ICICIର କିଛି ଆସିଥିଲା, ବ୍ଲୁ ଡାର୍ଟରେ ଆସିଥିଲା।
ମାନେ ମୁଁ ଗୋଟେ ଇନଷ୍ଟା ରିଲ୍ସ ବନେଇବି ବୋଲି ଶାଢ଼ୀ ବାଢ଼ି ପିନ୍ଧିକି ପୁରା ରେଡ଼ି ହେଇଥିଲି। ମୋ ଭାଇ ସେପଟେ ଯେଉଁ ଗାଳି ଦେଉଛି, କହୁଛି ଖାଇବୁ ଆଉ ଗୋଟେ ଭିଡ଼ିଓ ପାଇଁ ତୁ ଗୋଟେ ସଜବାଜ ହେଉଛୁ। ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ମୁଁ ଏବେ ଯାଉଛି ବାଡ଼ିରୁ କଦଳୀ ପତ୍ର ଆଣିବି। ଆଜି କଦଳୀ ପତ୍ରରେ ଆମେ ଅରୁଆ ଭାତ ଖାଇବା। କମନ୍, ଏଇଟା କାଟିବି ତ?
ହୁଁ।
ଫାଟିଯିବ ନା କଣ? ହବ ତ? ମୋର ଗୋଟେ ପଟ, ତୁ ଏଇ ଖରାପଟାରେ ଖାଇବୁ ନା?
ହଁ।
ଆଉ ଗୋଟେ ଦରକାର ନା? ମା ବନେଇଛି ସିମେଇ। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଏବେ ଯାଉଛି ଝୋଟି ପକାଇବା ପାଇଁ। ଝୋଟି ପକାଇ ସାରିକି ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଏବେ ଝୋଟି ଦିଆ ସରିଗଲା। ଏବେ ଦେଖିଲେ କ୍ଲିଅର୍ ଦେଖାଯିବନି, ତଥାପି ଦେଖାଉଛି। ଆଉ ଥରେ ମୁଁ ସକାଳୁ ଦେଖିବି, କିନ୍ତୁ ସକାଳୁ ପୁରା ଶୁଖି ଯାଇଥିବ, ସେତିକିବେଳେ ହିଁ ଭଲସେ ଦେଖାଯିବ। ଏବେ ଟିକେ ଦେଖେଇ ଦେଉଛି ମୁଁ।
ଅନ୍ଧାର ହେଇଛି, ସେତେଟା ଦେଖାଯିବନି, ତଥାପି ଏଠୁ ଷ୍ଟାର୍ଟ କରୁଛି।
ମୁଁ ଲକ୍ଷ୍ମୀ ପାଦ ପୁରା ଚାରିଆଡ଼େ ପକେଇଛି। ମୋତେ ପାଦ ପକାଇବାକୁ ଭଲ ଲାଗେ। ଲକ୍ଷ୍ମୀ ପୁରା ଆମ ଘରକୁ ପ୍ରବେଶ କରିବେ। ଏବେ ସାଙ୍ଗେ ସାଙ୍ଗେ ଦେଇଛି ତ ଶୁଖି ନାହିଁ, ସେଥିପାଇଁ ଏତେ କ୍ଲିଅର୍ ଦେଖାଯାଉନି। ପୁରା ଶୁଖିଗଲେ ହ୍ୱାଇଟ୍ ଦେଖାଯିବ ଆଉ କ୍ଲିଅର୍ ଦେଖାଯିବ, ଯେଉଁଟାକି ମୁଁ ଆପଣମାନଙ୍କୁ ସକାଳୁ ହିଁ ଦେଖାଇ ପାରିବି। ତ ଆଜି ସବୁଠି ଝୋଟି ମୁଁ ପକେଇଛି, ଯେହେତୁ ମାଆର ଦେହ ଭଲ ନାହିଁ। ଝୋଟି ପକାଣି ସରିଗଲା। ଏବେ ରାତିରେ ଖାଇବା ହେଉଛି ଚକୁଳି ଆଉ ବୁଟ ଡାଲି ତରକାରୀ ହେବ। ତ ଚକୁଳି ମୋତେ ପ୍ରପର୍ ସେପ୍ ବନେଇ ଆସିନି, ଦେଖିବା ମା ଯଦି କରିବ କରିବ, ନହେଲେ ମୁଁ କରିବି। ତ ଏବେ ଯାଉଛି ମୁଁ ତରକାରୀ ବନେଇଦେବି। ଚାଲନ୍ତୁ। ଏଠି ବୁଟ ଡାଲି ଆଳୁ ସିଝେଇକି ରଖାହେଇଛି। ଏଇଟା ହେଉଛି ଅଦା ଜିରା ବଟା, ଟମାଟର, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର। ଏବେ ମୁଁ ତରକାରୀ ବନେଇବି। ବୁଟ ଡାଲି ବ୍ୟାଟର। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ଆଉ ଲମ୍ବା କରିବିନି। ଯେହେତୁ ଆଜି ହିଁ ଷ୍ଟାର୍ଟ କରିଥିଲି, ତ ଭିଡ଼ିଓକୁ ମୁଁ ଆଜି ହିଁ ଏଣ୍ଡ କରିଦେଉଛି। ଆଉ ସକାଳୁ ମୁଁ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି, ଆଉ ସେଥିରେ ହିଁ କାଲିକାର ଦେଖେଇବି କ'ଣ କ'ଣ ସବୁ କରୁଛି। ଆଉ ଆଜିର ଯେଉଁ ଝୋଟି ଯେଉଁଟା ଶୁଖିଯିବ ସକାଳୁ, ସେଇଟା ବି ମୁଁ କାଲି ସକାଳୁ ହିଁ ଭିଡ଼ିଓ ବନେଇବି। ତ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ସାଙ୍ଗମାନେ, ଆଉ ଗୋଟେ କଥା, ଯଦି ଆପଣ ମୋତେ ଇନଷ୍ଟାରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଇନଷ୍ଟା ଆଇଡ଼ି ହେଉଛି ଶୁଭଶ୍ରୀ64। ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ତ ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଫ୍ରେଶ୍ ବ୍ଲଗ୍ ସହିତ। ଚାଲନ୍ତୁ, till then take care and bye bye. Love you guys. Stay safe, stay healthy, stay fit.